ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କୁ ନୂଆଖାଇ ଦିନ ବା 28 ତାରିଖ ଦିନ ମିଳିବ ନାହିଁ, ତାର ଘୋଷଣା କରିଛନ୍ତି ସରକାର। ତେବେ ସିଏମ୍ କିଷାନ ଟଙ୍କା ନୂଆଖାଇ ଦିନ ବା 28 ତାରିଖ ଦିନ କାହିଁକି ମିଳିବ ନାହିଁ, ସରକାର କ'ଣ କଲେ ବଡ଼ ଘୋଷଣା, ତେବେ କେଉଁ ଦିନ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, ସେ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଆଗୁଆ ଜାଣିଥିବେ କି ସିଏମ୍ କିଷାନ ଯୋଜନା ସବୁବେଳେ ନୂଆଖାଇ ଦିନ ଏବଂ ଅକ୍ଷୟ ତୃତୀୟା ଦିନ ହିଁ ଚାଷୀମାନଙ୍କ ଖାତାକୁ ସରକାର ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ତ ଟଙ୍କା ମିଳିଯାଇଛି। ତେବେ ସମସ୍ତେ ଆଶା କରୁଥିଲେ କି ନୂଆଖାଇ ଦିନ ବା ଏଇ ଅଗଷ୍ଟ 28 ତାରିଖ ଦିନ ଟଙ୍କା ପ୍ରଦାନ କରିବେ ସିଏମ୍ କିଷାନ ଯୋଜନାର, କିନ୍ତୁ ତାହା ହେବ ନାହିଁ। କାରଣ ଏଥରକ କ'ଣ ହେଉଛି ନା, ସରକାର ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବା ନିମନ୍ତେ କିଛିଟା ନୂଆ ନିୟମାବଳୀ ସବୁ ଆଣିଦେଇଛନ୍ତି। କାରଣ ଏଥରକ ବହୁ ସାରା ହିତାଧିକାରୀମାନଙ୍କର ସିଏମ୍ କିଷାନ ପ୍ରୋଫାଇଲରେ ଲ୍ୟାକିଂ ମାଣ୍ଡାଟୋରି ପାରାମିଟର୍ସ ଅପସନରେ ପ୍ରୋବ୍ଲେମ୍ ଦେଖାଉଛି। ମାନେ ସେଠି ଲେଖୁଛି ଯେ "The application details provided are insufficient, please re register in CM Kisan portal." ମାନେ ସେମାନଙ୍କୁ ଆଉ ଥରେ ସିଏମ୍ କିଷାନ ପୋର୍ଟାଲରେ ରି ରେଜିଷ୍ଟର କରିବା ପାଇଁ ପଡ଼ିବ। ତେଣୁ ସେମାନଙ୍କୁ ଆଉ ଥରେ ରି ରେଜିଷ୍ଟର କରିବା ପାଇଁ ଶେଷ ତାରିଖ ସରକାରଙ୍କ ତରଫରୁ ଦିଆଯାଇଛି ସେପ୍ଟେମ୍ବର ମାସର 7 ତାରିଖ। ତେଣୁ 7 ତାରିଖ ପୂର୍ବରୁ ସରକାର କିପରି ଟଙ୍କା ଛାଡ଼ିଦେବେ? ଅଧେ ଲୋକଙ୍କୁ ଛାଡ଼ିବେ, ଅଧେ ଲୋକଙ୍କୁ ଛାଡ଼ିବେନି, ଏହା କିପରି ହେବ? ଏବଂ ଯଦି ନୂଆଖାଇ ଦିନ ଟଙ୍କା ମିଳିବ, ତାହେଲେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କାହିଁ ଘୋଷଣା ଆସିନାହିଁ? ଆସିକି 24 ତାରିଖ ହେଲାଣି, ଆଉ 4 ଦିନ ବାକି ଅଛି, ତାହେଲେ ସରକାରଙ୍କ ତରଫରୁ କାହିଁକି ଘୋଷଣା ଆସିଲା ନାହିଁ? ଏହିସବୁ କାରଣରୁ ଆପଣମାନଙ୍କୁ ସେପ୍ଟେମ୍ବର 7 ତାରିଖ ପରେ ହିଁ ଟଙ୍କା ମିଳିବ, ଯେଉଁଟାକି ଆମେ ବହୁ ପୂର୍ବରୁ କହିଯାଉଛୁ। ତେଣୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସତ୍ୟ ଖବର ହିଁ ମିଳିଥାଏ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।